ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଜାଣିବା ଓଡ଼ିଶାର ବିଭିନ୍ନ ସହରର ଉପନାମ ବା ଅନ୍ୟ ନାମ ବା nicknames of cities of Odisha। ଓଡ଼ିଶାରେ ଥିବା ଆମର ବିଭିନ୍ନ ସହରମାନଙ୍କର ଅନ୍ୟ ଆଉ ଗୋଟେ ଗୋଟେ କ'ଣ ବା ତାକୁ ଆମେ କେଉଁ ନାମରେ ଜାଣିଥାଉ ଅନ୍ୟ ନାମରେ, ସେ ବିଷୟରେ ଆଜି ଆମେ ଜାଣିବା। ତାହେଲେ ଦେଖନ୍ତୁ, ପ୍ରଥମେ ଏକରେ ହେଉଛି ଆମର କ'ଣ ନା ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ ନା ପୁରୀ। ତାପରେ ଆସିଲା ଦୁଇରେ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଆମର କାହାକୁ କୁହାଯାଏ ନା ପୁରୀକୁ କୁହାଯାଏ। ତିନିରେ ଆସିଲା ଆମର ଆଧ୍ୟାତ୍ମିକ ରାଜଧାନୀ, ଏଇଟା ମଧ୍ୟ ହେଲା ଆମର ପୁରୀ। ମୁଁ ତିନିଟାକୁ ଏକାଠି ଲେଖିଦେଇଛି, ଆପଣଙ୍କୁ ମନେ ରଖିବାରେ ସହଜ ହେବ। ତାପରେ ଆସିଲା କ'ଣ, ଚାରିରେ ହେଉଛି ଆମର ପଦ୍ମକ୍ଷେତ୍ର। ପଦ୍ମକ୍ଷେତ୍ର ହେଉଛି ଆମର କ'ଣ ନା କୋଣାର୍କ। ତାପରେ ଆସିଲା ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର ହେଉଛି ଆମର କେନ୍ଦ୍ରାପଡ଼ା। ତାପରେ ଛଅରେ ହେଉଛି ଆମର କ'ଣ ନା ମନ୍ଦିର ମାଳିନୀ ସହର। ମନ୍ଦିର ମାଳିନୀ ସହର ଆମର କିଏ ନା ଆମର ଭୁବନେଶ୍ୱର। ତାପରେ ସାତରେ ଆସିଲା ସୂଚନା ପ୍ରଯୁକ୍ତି ବିଦ୍ୟାର ସହର ବା ଆମର IT city ବା ଇନଫର୍ମେସନ୍ ଟେକ୍ନୋଲୋଜି ସହର ହେଉଛି ଆମର କିଏ ନା ଭୁବନେଶ୍ୱର। ଆଠରେ ହେଉଛି ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ହେଉଛି ମଧ୍ୟ ଆମର ଭୁବନେଶ୍ୱର। ମୁଁ ତିନିଟାକ ଭୁବନେଶ୍ୱରର ନିକନେମ୍ ଗୁଡ଼ାକ ଏକାଠି ଲେଖିଦେଇଛି। ତାପରେ ନଅରେ ହେଉଛି ଆମର ରେଶମ ସହର ହେଉଛି ବ୍ରହ୍ମପୁର ବା ସିଲ୍କ ସିଟି ଅଫ୍ ଓଡ଼ିଶା ହେଉଛି ବ୍ରହ୍ମପୁର। ତାପରେ ଆସିଲା ଆମର ନଅ ଯାଏଁ ଯାଇଥିଲା। ତାପରେ 10ରେ ଆସୁଛି ଆମର କ'ଣ ରୌପ୍ୟ ସହର। ରୌପ୍ୟ ସହର ବା ଆମର ସିଲଭର ସିଟି ହେଉଛି କଟକ। 11ରେ ହେଉଛି ଆମର ଆଲୁମିନିୟମ ସିଟି ହେଉଛି ଆମର ଅନୁଗୁଳ। 12ରେ ହେଉଛି କୋଇଲା ସହର ମଧ୍ୟ ସେଇ ଅନୁଗୁଳ। ବାକି ମିଲେନିୟମ ସହର ସେଇଟା ହେଉଛି କଟକ। ବାକି 14ରେ ହେଉଛି ହଳଦୀ ସହର ହେଉଛି ଆମର କନ୍ଧମାଳ। ଦେଖନ୍ତୁ, ତାପରେ ଆସିଲା 15ରେ। 15ରେ ହେଉଛି ଆମର ସାଂସ୍କୃତିକ ସହର। ସାଂସ୍କୃତିକ ସହର ହେଉଛି ଆମର ସମ୍ବଲପୁର। ହ୍ୟାଣ୍ଡଲୁମ୍ ସହର ମଧ୍ୟ ଆମର ସମ୍ବଲପୁର। ହୀରାର ସହର ମଧ୍ୟ ଆମର ସମ୍ବଲପୁର। ତାପରେ ଆସିଲା 18ରେ ଆମର ବାଣୀକ୍ଷେତ୍ର। ବାଣୀକ୍ଷେତ୍ର ହେଉଛି ଜଗତସିଂହପୁର। କଳାକ୍ଷେତ୍ର ମଧ୍ୟ ଆମର ଜଗତସିଂହପୁରକୁ କୁହାଯାଇଥାଏ। ତାପରେ 19 ହେଉଛି ଆମର, 19ରେ ଗଡ଼କ୍ଷେତ୍ର ହେଉଛି ଆମର ଯାଜପୁର। ଜଳପ୍ରପାତର ସହର ହେଉଛି ଆମର ଦେବଗଡ଼। ଓଡ଼ିଶାର କାଶ୍ମୀର ହେଉଛି ଆମର ଦାରିଙ୍ଗବାଡ଼ି। ଆଉ ରକ୍ତତୀର୍ଥ ହେଉଛି ଭଦ୍ରକ। ଏଇ ଯେଉଁ 22ଟି ଥିଲା ଆମର କ'ଣ ନା ଓଡ଼ିଶାର ଉପନାମ, ସବୁ ସହରମାନଙ୍କର ଉପନାମ। ତ ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବହୁତ ସୋର୍ସରୁ କଲେକ୍ସନ୍ କରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। Video ଶେଷରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି, କ'ଣ ନା ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଯଦି ଆପଣ ଏଇ ପ୍ରଶ୍ନଟିର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you.